ବିଜେପିରେ ଯୋଗ ଦେବେ ଅଲିଉଡ ଅଭିନେତ୍ରୀ ଅପରାଜିତା। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ବିଜେପିରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। 2014 ଫେବୃଆରୀ 20ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ତତ୍କାଳୀନ ପିସି ସଭାପତି ଜୟଦେବ ଜେନାଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ପରେ ଗତ ନିର୍ବାଚନରେ କଂଗ୍ରେସ ପକ୍ଷରୁ ସେ କଟକ ଲୋକସଭା ଆସନ ପାଇଁ ବି ଲଢ଼ିଥିଲେ। କିନ୍ତୁ ଯାହା କୁହାଯାଉଛି କି ବିଜେପିରେ ଯୋଗ ଦେବେ ଅଲିଉଡ ଅଭିନେତ୍ରୀ ଅପରାଜିତା। କିଛି ଦିନ ପୂର୍ବରୁ ମହାଶ୍ୱେତା ମଧ୍ୟ ପଦ୍ମ ଧରିଥିଲେ ଏବଂ ଆଜି ଅପରାଜିତା ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଯେ ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ନିକଟରେ ସେ କଂଗ୍ରେସରୁ ଇସ୍ତଫା ମଧ୍ୟ ଦେଇଛନ୍ତି। 2014 ଫେବୃଆରୀ 20ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ତତ୍କାଳୀନ ଯେ ପିସି ସଭାପତି ଥିଲେ ଜୟଦେବ ଜେନାଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଗତ ନିର୍ବାଚନରେ କଂଗ୍ରେସ ପକ୍ଷରୁ ସେ କଟକ ଲୋକସଭା ଆସନ ପାଇଁ ମଧ୍ୟ ଲଢ଼ିଥିଲେ। କିନ୍ତୁ ଆଜି ବିଜେପିରେ ଯୋଗ ଦେବେ ବୋଲି ଅଲିଉଡ ଅଭିନେତ୍ରୀ ଅପରାଜିତା ସୂଚନା ମିଳୁଛି। କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଏବେ ଯାହା କୁହାଯାଉଛି, କିଛି ଦିନ ପୂର୍ବରୁ ମଧ୍ୟ କିଛି ଅଲିଉଡ ଅଭିନେତା ଓ ଅଭିନେତ୍ରୀ ପଦ୍ମ ଧରିଥିଲେ। ଅପରାଜିତା ପୁଣି ଯୋଗ ଦେବାକୁ ଯାଉଛନ୍ତି ବିଜେପିରେ। କଂଗ୍ରେସରୁ ସେ ଇସ୍ତଫା ଦେଇସାରିଛନ୍ତି। ଯେଉଁ 2014ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ, ତାପରେ ସେ କଟକ ଲୋକସଭା ଆସନ ପାଇଁ ମଧ୍ୟ ଲଢ଼ିଥିଲେ। ବର୍ତ୍ତମାନ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ଧୀରେ ଧୀରେ ଯେ ଦେଖିବେ ଅଲିଉଡର ଯେଉଁ ଅଭିନେତା ଓ ଅଭିନେତ୍ରୀ ରହିଛନ୍ତି, ସେମାନେ ରାଜନୀତି ଆଡ଼କୁ ମୁହାଁଉଛନ୍ତି। ଯେ ଅପରାଜିତା ରହିଲେ, ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ କଂଗ୍ରେସରୁ ଇସ୍ତଫା ଦେଇ ସେ ବର୍ତ୍ତମାନ ବିଜେପି ଆଡ଼କୁ ମୁହାଁଉଛନ୍ତି।
ନାଇଁ, ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ଆଗ୍ରହ ତିଆରି ହେଇଛି ଏବଂ ଓଡ଼ିଶାରେ ଲୋକମାନେ ବିଜେପି ପ୍ରତି ମନ ବଳେଇଛନ୍ତି। ସେଇ କ୍ରମରେ ଅପରାଜିତାଙ୍କ କଥା ମଧ୍ୟ ଆଜି ଆଲୋଚନା ହଉଛି।
ଆଜ୍ଞା ଶ୍ରୀଯୁକ୍ତ ଶର୍ମା, ଏମିତି କ'ଣ ହେଲା ଯାହା ତାଙ୍କୁ କଂଗ୍ରେସରେ ମିଳିଲାନି ଏବଂ ସେ ବିଜେପି ଦଳକୁ ଆସିବା ପାଇଁ ମନ ବଳାଇଲେ? ଏବଂ ଧୀରେ ଧୀରେ ଯାହା କୁହାଯାଉଛି କି ସେ ସେଠି କଟକରେ ଯେଉଁ ଲୋକସଭା ଆସନ ପାଇଁ ମଧ୍ୟ ଲଢ଼ିଥିଲେ, କିନ୍ତୁ ସେ ସେଠାରେ ମଧ୍ୟ ମାନେ ସଫଳତା ପାଇନଥିଲେ। ଏମିତି କ'ଣ ରହିଛି ଯାହାକି ସେ ବିଜେପିକୁ ଆସିଲେ ସେଇଭଳି ଭାବେ ସେ ରାଜନୀତି କରିପାରିବେ ବା ତାଙ୍କୁ ସେଇ ସମ୍ମାନ ମିଳିବ ବା ସେ ଯାହା ଖୋଜୁଛନ୍ତି, ଯାହା ତାଙ୍କୁ ରାଜନୀତିରେ ଦରକାର, ବିଜେପି ତାଙ୍କୁ ଦେବ?
ନାଇଁ, ତାଙ୍କର ଭରସା ବଢିଛି ଭାରତୀୟ ଜନତା ପାର୍ଟି ପ୍ରତି, ମୋଦିଜୀଙ୍କ ନେତୃତ୍ୱ ପ୍ରତି ବଢିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର, ଜୁଏଲ ଓରାମଙ୍କ ଇଏ ଉପରେ, ନେତୃତ୍ୱ ଉପରେ ଆସ୍ଥା ବଢିଛି। ମାନେ ସେ ଭରସା କରିପାରୁନାହାନ୍ତି କଂଗ୍ରେସର ନେତୃତ୍ୱ ଉପରେ।
ତେବେ ବିଜେପିକୁ କେମିତି ଭରସା କରିବେ? କୋଉ ଆଧାରରେ ସେ ବିଜେପିକୁ ଭରସା କରିବେ? ଯଦି କଂଗ୍ରେସ ଉପରେ ତାଙ୍କର ଆସ୍ଥା ତୁଟିଗଲା, ବିଜେପି ଉପରେ କିଭଳି ଭାବରେ ଆସ୍ଥା ରହିବ?
ନାଇଁ, କିନ୍ତୁ ବିଗତ 4 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରତି ଯୋଉ ଅବଦାନ ଏବଂ ସେଇଟା ତାଙ୍କୁ ଆଗ୍ରହାନ୍ୱିତ କରିଛି, ତାଙ୍କୁ ଆଣିଛି ଭାରତୀୟ ଜନତା ପାର୍ଟିକୁ।
ଆଜ୍ଞା, ପୂର୍ବରୁ ମହାଶ୍ୱେତା ମଧ୍ୟ ଯୋଗ ଦେଇଥିଲେ, ତା ପୂର୍ବରୁ ମିହିର ଦାସ ଏବଂ ଅନୁ ଚୌଧୁରୀ ମଧ୍ୟ ଯୋଗ ଦେଇଥିଲେ, ଏବେ ଅପରାଜିତା ଯାଉଛନ୍ତି। ଏମିତି ଷ୍ଟାରମାନଙ୍କୁ ନେଇ ମାନେ ବିଜେପି କ'ଣ ଷ୍ଟ୍ରାଟେଜି ଆପଣାଇବା ପାଇଁ ଚାହୁଁଛି?
ନାଇଁ, ବିଜେପି ତ ସମସ୍ତଙ୍କ ଦଳ, ଭାରତବର୍ଷର ସବୁଠୁ ଅଧିକ ଅବହେଳିତ ଲୋକଙ୍କର ଦଳ। ଯୋଉମାନେ ବି ବିଭିନ୍ନ ସ୍ଥାନରେ ନିଜକୁ ଅବହେଳିତ ଅନୁଭବ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ କୋଳେଇ ନେଉଛି ବା ତାକୁ ସାଙ୍ଗରେ ଚଲେଇବାର କିଛି ଉଦ୍ୟମରେ କିଛି ଅସୁବିଧା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ବର୍ତ୍ତମାନ କଂଗ୍ରେସ ନେତା ଶରତ ରାଉତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅପରାଜିତା ଯୋଗ ଦେବେ ବିଜେପିରେ, କଂଗ୍ରେସରେ ସେ ଯୋଗ ଦେଇଥିଲେ, କିନ୍ତୁ ଯାହା କହୁଥିଲେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା କି ତାଙ୍କୁ ବୋଧେ କଂଗ୍ରେସ ସେତିକି ଦର୍ଜା ଦେଇପାରିଲାନି ଯାହାକି ସେ ବିଜେପିକୁ ଆସିବା ପାଇଁ ଇଚ୍ଛା କଲେ। କ'ଣ ପାଇଁ ସେ ହଠାତ୍ କଂଗ୍ରେସ ପରିବର୍ତ୍ତନ କରି ବିଜେପି ଆଡ଼କୁ ମୁହାଁଇଛନ୍ତି?
ଶ୍ରୀମତୀ ଅପରାଜିତା ମହାନ୍ତି ହେଲେ ଜଣେ ଅଭିନେତ୍ରୀ,
ଆଜ୍ଞା,
ରାଜନେତା ନୁହନ୍ତି କି ରାଜନୀତି ତାଙ୍କର ପେସା ନୁହଁ।
ହୁଁ ହୁଁ
ସିଏ ତେଣୁ ସେତେବେଳେ ଯୋଉଠି ଜଣେ ପ୍ରଡ୍ୟୁସର ପାଖରେ ଯେ ଅଭିନେତ୍ରୀ କାମ କଲେ, ସେ ସେଇଠି ରହିଛି।
ହୁଁ
ସେ ବିଭିନ୍ନ ପ୍ରଡ୍ୟୁସର ପାଖରେ ତାଙ୍କର କାମ କରିବା ତାଙ୍କର ବୃତ୍ତିଗତ ବ୍ୟବସ୍ଥା ରହିଛି।
ତାହେଲେ ଜଣେ ଅଭିନେତ୍ରୀ ଯଦି ରାଜନୀତି କରିପାରିବେନି, ତାହେଲେ ତାଙ୍କୁ କଂଗ୍ରେସ କିଭଳି ଭାବେ ଦଳରେ ସାମିଲ କରିଥିଲା ଏବଂ କଟକ ପକ୍ଷରୁ ଲୋକସଭା ଆସନ ପାଇଁ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ?
ନାଇଁ, କଂଗ୍ରେସ ଚେଷ୍ଟା କରିଥିଲା ତାଙ୍କୁ ରାଜନୀତି ପରିସର ଭିତରକୁ ଆଣିବା ପାଇଁ, କିନ୍ତୁ ସେ ଅଭିନୟକୁ ଭୁଲିକି ତ ଆଉ ରାଜନୀତି କଲେ ନାହିଁ, ତାଙ୍କୁ ଠିକ ଲାଗିଲା ନାହିଁ।
ହୁଁ ହୁଁ
ତେଣୁ ସେ କଂଗ୍ରେସ ଦଳ ଛାଡି ବର୍ତ୍ତମାନ ଯିବା ପାଇଁ ଇଚ୍ଛା କଲେ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦଳରେ ଏତେ ଅଭିନେତା ଅଭିନେତ୍ରୀ ଥିଲାବେଳେ ସେ ପୁଣି କାହିଁକି କରୁଛନ୍ତି? ମୋଦି, ନରେନ୍ଦ୍ର ମୋଦିଙ୍କ ଭଳିଆ ବଡ ଅଭିନେତା ଅଛନ୍ତି, ଅମିତ ଶାହାଙ୍କ ଭଳିଆ ଭଲ ଭିଲିଆନ ଅଛନ୍ତି। ତାହେଲେ କୋଉଥିପାଇଁ ସେ କରୁଛନ୍ତି?
ତ ଆପଣଙ୍କ ମତରେ ଜଣେ ଅଭିନେତା ଅଭିନେତ୍ରୀ ଯେହେତୁ ବିଭିନ୍ନ ପ୍ରଡ୍ୟୁସରଙ୍କ ପାଖରେ କାମ କରିଛନ୍ତି, ତ ସେଇ ଅନୁସାରେ ସେମାନେ ଦଳ ପରିବର୍ତ୍ତନ କରୁଛନ୍ତି।
ଶେଷରେ ଭାରତୀୟ ଜନତା ପାର୍ଟି ଗୋଟେ ଯାତ୍ରା ପାର୍ଟିରେ ପରିଣତ ହବ। ନାଇଁ, ଭାରତୀୟ ଜନତା ପାର୍ଟି କି ସଜନ ବାବୁ ଅଛନ୍ତି କହନ୍ତୁ, ଗୋଟେ ଯାତ୍ରା ପାର୍ଟି କରିବା ପାଇଁ ଚାହୁଁଛନ୍ତି କି? ଯେତେ ଅଭିନେତା ଅଭିନେତ୍ରୀ
ତେବେ ଶ୍ରୀଯୁକ୍ତ ରାଉତ, କେବଳ ଯେ ଗୋଟିଏ ପାର୍ଟିରେ ଅଭିନେତା ଅଭିନେତ୍ରୀ ଅଛନ୍ତି ସେମିତି ନୁହେଁ, ବିଭିନ୍ନ ରାଜନୈତିକ ଦଳ ସହିତ ମଧ୍ୟ ଅଭିନେତା ଅଭିନେତ୍ରୀମାନେ ଜଡ଼ିତ ଅଛନ୍ତି।
ପରେ ବର୍ତ୍ତମାନ ତ ମୁଁ ବିଜେପିରେ ଅଛି, ମୁଁ ଯାହା ଦେଖୁଛି ଏଠି ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଚାର କରୁନାହାନ୍ତି। ଏଠି ଉଭୟ ବିଜେଡି ଏବଂ ବିଜେପି ଦଳର ଅଭିନେତା ମାନେ ପ୍ରଚାର କରୁଛନ୍ତି। କଂଗ୍ରେସ ଦଳକୁ ଛାଡ଼ିଦେଲେ ଅନ୍ୟ ସବୁ ଦଳର ଅଭିନେତା ମାନେ ପ୍ରଚାର କରୁଛନ୍ତି, କେବଳ କଂଗ୍ରେସ ଦଳର ନେତାମାନେ ପ୍ରଚାର କରୁଛନ୍ତି।
ଯଦି ଆପଣ କହୁଛନ୍ତି ଅଭିନେତା ଅଭିନେତ୍ରୀମାନଙ୍କ ରାଜନୀତିରେ କିଛି ଜ୍ଞାନ ନାହିଁ, ସେମାନେ ରାଜନୀତି ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ସେମାନଙ୍କୁ ପ୍ରଚାର ମଇଦାନକୁ କାହିଁକି ଅନ୍ୟ ଦଳମାନେ ଓହ୍ଲାଉଛନ୍ତି?
ମୁଁ ଜ୍ଞାନ ନାହିଁ କହିବା ପାଇଁ, ଜ୍ଞାନ ନାହିଁ ବୋଲି କହିବାର ଧୃଷ୍ଟତା ମୁଁ କରୁନାହିଁ, କିନ୍ତୁ ତାଙ୍କର ରୁଚି ହେଉଛି ଅଭିନୟରେ, ତାଙ୍କର ଇଏ ହଉଛି ରୁଚି ହଉଛି ଅଭିନୟରେ, ତେଣୁ ସେ ଅଭିନୟ ସର୍ବସ୍ୱ ରାଜନୀତି କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମ ସହିତ କଂଗ୍ରେସ ନେତା ଶରତ ରାଉତ ଆଲୋଚନା କରୁଥିଲେ। ବିଜେପିରେ ଯୋଗଦେବେ ଅଲିଉଡ ଅଭିନେତ୍ରୀ ଅପରାଜିତା। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇ ଅଭିନେତ୍ରୀ ଅପରାଜିତା ଇସ୍ତଫା ଦେଇସାରିଛନ୍ତି ଏବଂ ବିଜେପିରେ ସାମିଲ ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ।